ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମେ 8, ମଦର୍ସ ଡେ। ମୋ ତରଫରୁ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ସକାଳର କାମ ମୋର ସବୁ ସରିଗଲାଣି। ଭାତ ହେଇଯାଇଛି, ମାଛ ଆଜି ଆସିଛି। ଦେଖନ୍ତୁ, ମୁଁ ମାଛଟାକୁ ଧୋଇକି ଭଲ ଭାବେ ଲୁଣ ହଳଦୀ ଗୋଳେଇ ଦେଇଛି। ଆମର ମାଛ ତରକାରୀ ହେବ ଆଉ ଶାଗ ହେବ। ଭାତଟା ମୋର ହେଇଯାଇଛି। ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ମାଛଟାକୁ ପକାଇ ଭାଜିଦେବା। ଆଉ କାଲି ରାତିରେ ଭାଇ ଭଉଣୀ କ'ଣ ଚୁପ୍ ଚୁପ୍ କଥା ହେଉଥିଲେ। ପୁଅ ତା ବାପାଙ୍କୁ କ'ଣ କହିଲା ମୁଁ ତ ଶୁଣିପାରିଲିନି। ତାପରେ ଝିଅର ମୋର ଥିଲୁ, କହିଲା, "ମାମା, ତମେ ଯାଅ, ମୁଁ ଦିଦି ସହିତ କଥା ହେବି।" ଆଉ କିଛି କହୁନାହାନ୍ତି, କ'ଣ ତାଙ୍କର ଭିତରେ ଭିତରେ ଚଲେଇଛନ୍ତି ଜଣାପଡ଼ିବ। ଆଉ ମାଛଟା ହେଇଯାଉ, ମାଛ ଭଜା ହେଲା ପରେ ତରକାରୀ ବସେଇଦେବି। ମୁଁ ମସଲା ବି ବାଟି ଦେଇଛି, ପିଆଜ କାଟି ଦେଇଛି ଆଉ ଆଳୁ ବି ପକେଇବି ମାଛରେ। ଆଳୁର ଚୋପା ଛଡ଼େଇକି ମୁଁ କାଟି ଦେଇଛି। ଆଉ ବହୁତ ଦିନ ପରେ ମାଛ ହେଉଛି। ଆମର ତ ଆଜି କୀର୍ତ୍ତନ ହେଉଥିଲା, ଆଇଁଷ ହେଉନଥିଲା। ଆଉ ଭାଇ ବାହାଘର ବୁଧବାର ଦିନ ଆମେ ଯିବୁ, ଗୁରୁବାର ଦିନ ବାହାଘର। ଆମେ 11 ତାରିଖ ଯିବୁ, 12 ତାରିଖ ବାହାଘର। ସମସ୍ତେ ଆସିକି ପହଞ୍ଚିଯିବେ ଆଉ ବହୁତ ମଜା ହେବ। ଆମ ଘରେ ବହୁତ ବଡ଼ ଫ୍ୟାମିଲି, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ତ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇନି ଆପଣଙ୍କୁ। ଦେଖିବା, ମୁଁ କେବେ ଗୋଟେ ଦେବି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣମାନଙ୍କୁ। ମୁଁ ବାହାଘରୁ ଆସି ସାରେ। ସେଇଟା ତ ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଭିଡ଼ିଓ, ସ୍ପେଶାଲ୍ ଭିଡ଼ିଓ। ଏମାନେ ଏପର୍ଯ୍ୟନ୍ତ ମୁଁ ସେ ଭିଡ଼ିଓଟା କରିନି, କରିବି, ଆପଣମାନଙ୍କୁ ଜଣେଇବି ମୋ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି। ବହୁତ ବଡ଼ ଫ୍ୟାମିଲି। ଆମେ ଯେତେବେଳେ ଯାଉନା ଘରକୁ ରଜ ଦଶହରାରେ, ଆମେ ଗୋଟେ ନିଜକ ବାହାଘର ହେଉଛି। ଆମ ଘରଟା ହେଉଛି ଗୋଟେ ଛୋଟ ଓଡ଼ିଶା, ବହୁତ ବଡ଼ ଫ୍ୟାମିଲି। ତ ଏଇଆ ମାନେ ମଜାମସ୍ତି ଚାଲିବ। ଗଲେ ତ ଆପଣମାନଙ୍କୁ ସେୟାର କରିବି, ଜାଣିପାରିବେନି। ଭଲ ଭାବେ ମାଛଟାକୁ ଭାଜିଦେବା, ତାପରେ ତରକାରୀ କରିବା। ତ ଏଠି ମୁଁ ପିଆଜଟା ବି କାଟି ଦେଇଛି। ଏଠି ମୁଁ ମସଲା ବି ବାଟି ଦେଇଛି। ଦେଖନ୍ତୁ, ମସଲା ବି ବାଟି ଦେଇଛି। ବହୁତ ଗରମ ହେଉଛି, ଖରା ବି ହେଉଛି, ଗରମ ବି ହେଉଛି। କ'ଣ ମାଛଟା ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ମାଛ ସବୁ ଭାଜି ସାରିଲିଣି, ତ ଏବେ ତେଲରେ ପିଆଜ ପକାଇ ଫ୍ରାଏ କରିନେଉଛି। ଆଉ ଟିକେ ହେବ ମୋ ପିଆଜଟା। ଏଠି ଦେଖନ୍ତୁ ଆମର ମାଛ ଭଜା। ତ ସବୁ ମାଛ ମୁଁ ଭାଜି ଦେଇଛି, ଖାଲି ଝୋଳ ହେବାକୁ ବାକି। ଏଠି ପିଆଜଟା ଫ୍ରାଏ ହେଇଗଲାଣି, ମୁଁ ଏଠି ଆଳୁ ପକାଇକି ଟିକେ ଭାଜି ଦେଉଛି। ଆଉ ମୁଁ ମସଲାରେ ଧନିଆ, ଜିରା, ଅଳ୍ପ ଅଦା, ରସୁଣ ଆଉ ଧଳା ସୋରିଷ କିଛି ବାଟିଥିଲି। ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ମସଲା ପକାଇ କଷିଦେବି।
ଆଳୁଟା ଟିକେ ଫ୍ରାଏ ହେଇସାରିଲା ପରେ ମସଲା ପକାଇ କଷିଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲାଟା କଷି ହେଇଗଲାଣି, ଆଉ ଅଳ୍ପ ଟିକେ କଷା ହେବ। ତାପରେ ମୁଁ ଝୋଳ ପାଇଁ ପାଣି ଦେଇଦେବି। ଯେହେତୁ ମୁଁ ଲଙ୍କା ଗୁଣ୍ଡ ଦେଇନି, ଲଙ୍କା ବାଟିଛି, ଟିକେ କଲର୍ କମ୍ ଆସୁଛି। ଫ୍ରେଣ୍ଡ, ଦେଖନ୍ତୁ ଭାଇ ଭଉଣୀଙ୍କର ମୋର ପାଇଁ ସରପ୍ରାଇଜ୍ କ'ଣ କରିଛନ୍ତି। କେକ୍ ଆଣିକି ତା ଦେହରେ ଡେରି ମିଲ୍କ ଚକୋଲେଟ୍ ମେଲ୍ଟ କରିକି ତାକୁ ସାଇଜ୍କି ରଖିଦେଇଛନ୍ତି। ଆଉ ଏଠି ଦେଖନ୍ତୁ କାର୍ଡ଼ ମୋ ଝିଅ ଲେଖିଛି। ଏଟା ମୋ ଝିଅ ବନେଇଛି, ଭାଇ ଭଉଣୀ ଲୁଚି ଲୁଚି ବନଉଥିଲେ। Happy mother's day. ତାପରେ "Happy Mother's Day, I love you mom, Priyanshi." ମୋ ଝିଅ ମୋତେ ଦେଇଛି। ଏପଟେ କ'ଣ ଲେଖିଛି ମୁଁ ଦେଖେଇ ଦେଉଛି। "I love you mama, you are my sweet mom, you are my best mom, you are my most important world to me. Happy Mother's Day." ଏଇଟା ମୋ ଝିଅ କରିଛି ମୋ ପାଇଁ। ଲେଖିଦେଇଛି ଓପନ୍। ତା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। Happy Mother's Day. ଏପଟେ ଲେଖିଛି, "Happy Mother's Day, you are my sweet mom, you are educated lady, you are take care of us. Happy Mother's Day, I love you mom." ତାପରେ ଏଇଟାରେ କ'ଣ ଅଛି ଦେଖିବା। ଏଇଟା ଛିଡ଼େଇବ ମୋ ଝିଅ ଏବେ ଛିଡ଼େ। ଏଟାରେ ଗୋଟେ କ'ଣ ଅଛି ମୁଁ ଦେଖେଇ ଦେଉଛି। ପ୍ୟାକିଂ। ହଁ, ସେଇଟା ଆଗେ ଦେଖିବା। ହଉ, ଦେଖା।
ଏଇଟା ହେଉଛି ମମ୍
ପ୍ୟାକେଟ୍। ଲେଖିଦେଇଛି, "I love you mom, I love you mother, I love you mother very much." ଏଟା "I love you mom, I love you mother very much" ଲେଖିଦେଇଛି। ଏଟା "My mom most important world to me. Happy Mother's Day."
My sweet
My sweet mom.
My mother take care of us.
ତାପରେ ଏଇଟାରେ କ'ଣ ଅଛି ଦେଖିବା। ଭାଇ ଭଉଣୀଙ୍କର ଚୁପ୍ ଚୁପ୍ କଥା ହେଉଥିଲେ, ଘରେ ବସିକି କରିଥିଲେ, ମୁଁ ବୁଝିପାରୁନି। ମୁଁ ଭାବୁଥିଲି କ'ଣ ଗୋଟେ କରୁଛନ୍ତି। ଓ, ଚକୋଲେଟ୍ ମୋ ଝିଅ ମୋ ପାଇଁ ରଖିଛି। ତା ମାମାର ଚକୋଲେଟ୍ ପ୍ରିୟ ପ୍ରିୟ ବୋଲି ତା ମାମାକୁ ଚକୋଲେଟ୍। ମୋର ଚକୋଲେଟ୍ ପ୍ରିୟ ବୋଲି ମୋ ଝିଅ ମୋତେ ଚକୋଲେଟ୍ ଦେଇଛି।
ଭାଙ୍ଗିଗଲା ସେଟା।
କ'ଣ ଭାଙ୍ଗଲା?
ଡାଳଟା ତାଙ୍କର ହାତରେ ଡମ୍ଫ ଦେଉଛି।
ଠିଆ ହେଇପାରିବୁ? ଠିଆ ହଉନି କା?
ଏଇଠି ଠିଆ ହେଇଛି। ବର୍ଷା ହବ କି?
ବର୍ଷା ଉଠେଇଲାଣି, ଥଣ୍ଡା ଥଣ୍ଡା ପବନ ଦେଉଛି। ମୋ ପୁଅ ତାର ପାଚିରେ ବସିଛି।
ସେଠି କଣ ହଉଛି? ବାଜା ଫୁଟୁଛନ୍ତି।
କେଜାଣି। ଅମୃତଭଣ୍ଡା ପାଚିଛି ଆମର।
ତ ଫ୍ରେଣ୍ଡସ୍, ଆଉ ରବିବାର ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି ଆଉ ଆପଣମାନଙ୍କୁ ବି ପୋଷ୍ଟ କରିନି, ଭିଡ଼ିଓଟା ଅଧା ଥିଲା। ତ ଆଜି ହେଉଛି ମଙ୍ଗଳବାର। ମୁଁ ସକାଳୁ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ।
ତ ମୋତେ ଭଲ ଲାଗିଲା ଟିକେ ଭ୍ୟୁଟା, ତ ଆପଣମାନଙ୍କୁ ସେୟାର କରିଦେଲି। ଆଉ ସକାଳର ଭ୍ୟୁ ଆପଣମାନଙ୍କୁ ସେୟାର କଲି। ସକାଳରେ ଯେଉଁ ଶାନ୍ତ ପରିବେଶ, ଗାଁର ଯେଉଁ ପରିବେଶଟା, ମାନେ ପକ୍ଷୀମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ ଆଉ ପାରାମାନଙ୍କର ଯେଉଁ ଘୁଟୁରୁ ଘୁଟୁରୁ ଶବ୍ଦ ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଝିଅ ଆଜି ଗାଧେଇକି ପଳେଇ ଆସିଛି। ଏବେ ମୁଣ୍ଡଟାକୁ ତା'ର କୁଣ୍ଡଉଛି ଆଉ ମୁଣ୍ଡ ଧୋଇଛି। ଆଜି ମେଘୁଆ ପାଗ କରିଛି, ତ ସେ ଡ୍ରାଏ କରୁଛି। କହିଲା, ମୁଁ ନିଜେ ନିଜେ ଡ୍ରାଏ କରିବି। ତାର ଡ୍ରାଏ କରୁଛି, ପାରୁନି ହେଲେ କିନ୍ତୁ କହିଲା ମୁଁ କରିବି। ମୁଁ କହିଲି, ହଉ କର। ଆଜି ତ ମଙ୍ଗଳବାର, କାଲି ହେଉଛି ବୁଧବାର, ଆମେ ଘରକୁ ଯିବୁ, କାରଣ ଗୁରୁବାର ଦିନ ବାହାଘର। ଆଉ ଡ୍ରେସ୍ ଗୁଡ଼ା କିଛି ବାହାର କରିକି ସବୁ ଫୋଲ୍ଡ କରି ରଖିଦେଇଛି, କିଛି ପ୍ୟାକିଂ ହେଇନି, ଆଉ କିଛି ବାହାରିବ। ଆଉ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରୁନି। ଆଉ ନେକ୍ସଟ ବ୍ଲଗ୍ ଗୁଡ଼ା ଆପଣମାନେ ନୂଆ ଜାଗାରେ ପାଇବେ, ମାନେ ଆମ ଘରେ ପାଇବେ। ଆଉ ଦମଦାର ବ୍ଲଗ୍ ହେବ, ବାହାଘରିଆ ବ୍ଲଗ୍ ହେବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ପଡ଼େ ନୂଆ ବ୍ଲଗ୍ରେ ନୂଆ ଜାଗାରେ।